ମା ପୁଅର ବାତ୍ସଲ୍ୟ ପ୍ରେମ ନିଦର୍ଶନ ଖାଲି ମାନବୀୟ ଠାରେ ଦେଖିବାକୁ ମିଳେନି, ଦେବତାଙ୍କ ନିକଟରେ ମଧ୍ୟ ଦେଖିବାକୁ ମିଳେ। ଆପଣ ଦେଖୁଥିବେ ମୋ ପଛପଟେ ଯେଉଁ ଦୃଶ୍ୟ ଅଛି, ଇଏ ହେଉଛି ଭଳିକି ଭଳି ବ୍ୟଞ୍ଜନ। ଗୌରବିହାର ମାତାମଠ ପରିସରରେ ଆପଣ ଦେଖୁଥିବେ ପ୍ରାୟ 875 ପ୍ରକାର ଭଳିକି ଭଳି ବ୍ୟଞ୍ଜନ ଏବଂ ଏଥିରେ ଆପଣ ଦେଖୁଥିବେ କି ବିଭିନ୍ନ ପ୍ରକାର ଅନ୍ନ ରହିଛି, ଡାଲି ରହିଛି ଏବଂ ଭଜା ରହିଛି ଏବଂ ପ୍ରାୟ ଦେଖିବା 300ରୁ ଅଧିକ ପ୍ରକାର ଚଟଣି ରହିଛି ଏବଂ ବିଭିନ୍ନ ଫଳ ରହିଛି। ଏବଂ ଏଇ ଦୃଶ୍ୟ ଆପଣ ଦେଖୁଥିବେ, ପ୍ରତିବର୍ଷ ବ୍ୟଞ୍ଜନ ଦ୍ୱାଦଶୀରେ ଏଠି ସେଇ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ ଏବଂ ଏହି ବ୍ୟବସ୍ଥାରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଭଳି କିଭଳି ଏଠି ଦୃଶ୍ୟ ରହିଛି। ଏବଂ ଗୌରବିହାର ପରିସରରେ ପ୍ରାୟ ପ୍ରତିବର୍ଷ ଏଇଭଳି କରାଯାଏ ଏବଂ ଏଥର ପ୍ରାୟ 875 ପ୍ରକାର ବ୍ୟଞ୍ଜନ ପରିବେଷଣ କରାଯାଇଛି, ଯେଉଁ ବ୍ୟଞ୍ଜନ କି ମା ଯଶୋଦା ତାଙ୍କ ପୁତ୍ର କୃଷ୍ଣଙ୍କ ପାଇଁ ଆଜି ପରସି ଦେଇଛନ୍ତି। ଏବଂ ଗୌରବିହାର ପରିସରରେ ଏହି ବ୍ୟବସ୍ଥା ଆପଣ ଦେଖିପାରୁଥିବେ ଏବଂ ଗୌରବିହାର ଆଶ୍ରମରେ ସ୍ୱତନ୍ତ୍ର ଭାବରେ ଅନ୍ତେବାସୀଙ୍କ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି ଏବଂ ନିଜେ ମଠର ଯିଏ ମଠାଧୀଶ ଅଛନ୍ତି, ସେ ମଧ୍ୟ ଆଜି ଭୋଗ ପ୍ରସ୍ତୁତ କରିଛନ୍ତି। ମହାରାଜ, ଯଦି କହିବା ତେବେ ପ୍ରାୟ 875 ପ୍ରକାର ଏବଂ କିଭଳି ଭାବେ ଇଏ ପ୍ରସ୍ତୁତ ହୋଇଥାଏ ଏବଂ ଇଏ ଗୋଟେ ଅଲୌକିକତା ବୋଲି କହିହେବନି, କାରଣ ଆମେ ଦେଖିଛେ ପ୍ରତିବର୍ଷ 600, 700, 800 ଏବଂ କେତେ ବର୍ଷ ଧରି ଏ ବ୍ୟବସ୍ଥା ଚାଲିଲାଣି ଏଠି।
ଜୟ ଜଗନ୍ନାଥ। ମହନ୍ତ ସୁବଳ ଚରଣ ଦାସ, ଏହି ଗୌରବିହାର ଆଶ୍ରମର ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟର ଅଧ୍ୟକ୍ଷ। ବାସ୍ତବରେ ଯେଉଁମାନେ କି ଦର୍ଶନ କରିବେ ପ୍ରତ୍ୟକ୍ଷ ଭାବରେ ଏବଂ ତୟାର କରିବାରେ ଅଂଶଗ୍ରହଣ କରିବେ, ସେମାନେ ହିଁ ଏହାର ଆନନ୍ଦ ଏବଂ ଏହାର ମିରାକଲ୍ ମାନେ ଉପଲବ୍ଧି କରିବେ। ଏହା କେବେ ମଧ୍ୟ ଶୁଣିଲେ ମଧ୍ୟ ବିଶ୍ୱାସ କରି ହେଉନି, କିନ୍ତୁ ବାସ୍ତବରେ ରାଧାରାଣୀଙ୍କର କୃପା ହିଁ ଆମର କେବଳ। ତାକୁ ସମ୍ବଳ କରି, ତାଙ୍କୁ ସ୍ମରଣ କରି ଆମେ ଯେତେବେଳେ ପ୍ରସ୍ତୁତ କରିବା ପାଇଁ ଲାଗିପଡ଼ୁ, ଆମର ଓଡ଼ିଶା, ବେଙ୍ଗାଲର ଭକ୍ତମାନେ ସମସ୍ତେ ମନ ପ୍ରାଣ ଦେଇକରି ବିଭିନ୍ନ ସୁସ୍ଥ ଅସୁସ୍ଥ ଭିତରେ ମଧ୍ୟ ସେମାନେ ଏହି ପ୍ରସ୍ତୁତ କରିବା ପାଇଁ ଯେଉଁ ଲାଗିଛନ୍ତି, ଅଶେଷ ଅଶେଷ ମୋର ଧନ୍ୟବାଦ। ଏବଂ ଆଜି ଆମେ ଭଗବାନଙ୍କର ପ୍ରୀତି ପାଇଁ 875 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବାର ସାମର୍ଥ୍ୟ ହୋଇପାରିଛୁ। ତେଣୁକରି ଗୋଟେ ଆନନ୍ଦ ଲାଗୁଛି। ଇଏ ଗର୍ବ ନାହିଁ, ଇଏ ଗୌରବ। ତେଣୁ ଏ ଗୌରବ ଆମେ ସୌଭାଗ୍ୟ ଲାଭ କରିଛୁ। ତେଣୁ ରାଧାରାଣୀଙ୍କ ଚରଣରେ ଆମର ବାରମ୍ବାର ସାଷ୍ଟାଙ୍ଗ ପ୍ରଣାମ।
ଆମେ ଦେଖିଛେ କି 300ରୁ ଅଧିକ ଚଟଣି ହେଇଛି।
315ରୁ, ମୋ ଗଣିବାରେ 315ରେ ଚଟଣି ହେଇଛି ଏବଂ ତାକୁ ଧରି ଡାଲି, ତରକାରୀ, ରସା, ଶାଗ, ବେସର ବହୁ ପ୍ରକାର।
ଆମେ ଦେଖିଛେ ପ୍ରତିବର୍ଷ ଆମେ ଦେଖିଛେ ତା ସଂଖ୍ୟା 600, 700, କିନ୍ତୁ ଇଏ କିଭଳି ବଢି ବଢି ଯାଉଛି, ଏତେ ପ୍ରକାର ଆଇଟମ?
ଭକ୍ତ ଭଗବାନଙ୍କର ଯେଉଁ ସମ୍ବନ୍ଧ ସିଏ କେତେ ଲିମିଟେଡ଼ ନୁହଁ, ଅନଲିମିଟେଡ଼ ସିଏ। ଆଜି କେହି କହିବନି ଯେ ଭାଗବତ ସମ୍ପୂର୍ଣ୍ଣ ହେଇଗଲା, ଭାଗବତର ଟୀକା ସରିଗଲା, ଗୀତାର ବ୍ୟାଖ୍ୟା ସରିଗଲା। ତେଣୁ ଏ ଯେ ଭକ୍ତ ଭଗବାନଙ୍କର ସମ୍ବନ୍ଧ, ଭକ୍ତର ଆବେଗ ଅନୁସାରେ ପ୍ରଭୁ ସିଏ ପ୍ରେରଣା ଦିଅନ୍ତି ଏବଂ ପ୍ରତିବର୍ଷ ମଧ୍ୟ ତାଙ୍କର ଉତ୍ସାହରେ ସମସ୍ତେ ଉତ୍ସାହିତ ହୋଇକରି ଏ ଅପୂର୍ବ ସେବା ସୌଭାଗ୍ୟ ପାଇଛନ୍ତି।
ଆମେ ଦେଖୁଛେ ଭକ୍ତ ତାର ନିଜ ଭାବରେ ଯାହା ଗୋଟେ ଆଇଟମ୍ ପ୍ରସ୍ତୁତ କଲା, ଯାହା ଗୋଟେ ଖାଦ୍ୟ ପ୍ରସ୍ତୁତ କଲା, ମହାପ୍ରଭୁ ସମର୍ପଣ କରି ଏବଂ ସେଇଭଳି ଭାବେ ପ୍ରତିଟି ଭକ୍ତ ମନେ ଯାହା ଆସିଲା ସେଇଭଳି ଭାବରେ ଆଇଟମ୍ ତିଆରି ଚାଲିଲା।
ହଁ, ଆମର କୌଣସି ପ୍ରକାର ମାନେ ଏତିକି ସଂଖ୍ୟା କରିବୁ, ଏତିକି ସଂଖ୍ୟାରେ ପହଞ୍ଚିବୁ ବା କୌଣସି ଆଶା ଆକାଂକ୍ଷା ରଖିକରି ଆମେ କୌଣସି ସେବା ଆରମ୍ଭ କରିନଥାଉ। ତାଙ୍କର ପ୍ରୀତି ପାଇଁ, ତାଙ୍କର ପ୍ରୀତିରେ କ'ଣ ନ ହେଇପାରେ। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ରାଧାରାଣୀଙ୍କ କୃପା ହେଲେ ସବୁ ସମ୍ଭବ ହେଇପାରେ। 875 କ'ଣ, ତାଠୁ ଅଧିକ ମଧ୍ୟ ହେଇପାରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ମୋହନ ମହାରାଜ ଯାହା କହୁଥିଲେ ଏବଂ ଅଧିକରୁ ଅଧିକ ଏଠି ଭାବରେ ସେବା ହେଉଛି ଏବଂ ଅନେକ ମଧ୍ୟ ରହିଛନ୍ତି ଯେଉଁମାନେ କି ସେମାନେ ହଁ, ଆସନ୍ତୁ ହଁ, ମା ଏଇଠି ଆସନ୍ତୁ।
ବେଙ୍ଗାଲରୁ।
କ'ଣ କହିବେ, କିଭଳି ଭାବେ ଏଇ ପ୍ରସ୍ତୁତ ହେଇଥାଏ? ଆମେ ଦେଖୁଛୁ ପ୍ରତିବର୍ଷ ଆପଣ କରନ୍ତି, ତ କେମିତି ଏତେ ଏତେ ମାତ୍ରାରେ ଆପଣ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି ଏବଂ ଯେତେବେଳେ ରାଧାରାଣୀଙ୍କ ପାଇଁ ଭୋଗ ଲାଗେ ବା କୃଷ୍ଣଙ୍କ ଲାଗେ, ସେତେବେଳେ ମନ ବେଶ
ବହୁତ ଖୁସି ଲାଗେ। ମୁଁ ପ୍ରତିଭା ନାୟକ, ନୟାଗଡ଼ରୁ ଆସିଛି। ରାଧାରାଣୀଙ୍କ କୃପାରୁ ଆମେ ବହୁତ ଉତ୍ସାହର ସହିତ ବ୍ୟଞ୍ଜନ ପ୍ରସ୍ତୁତ କରୁ। ତାର ପୂର୍ବ ଦିନ ଏକାଦଶୀ ଦିନରୁ ପରିବାପତ୍ର, ବିଭିନ୍ନ ପ୍ରକାର ପରିବାପତ୍ର ଅମଣିଆ କରିକି ରଖୁ। ରାତି ସାରା ସମସ୍ତେ ସବୁ ଗୁରୁ ଭାଇ ଭଉଣୀମାନେ ମିଶି ବ୍ୟଞ୍ଜନ ସବୁ ପ୍ରସ୍ତୁତ କରୁ। ବିଭିନ୍ନ ପ୍ରକାର କ୍ଷୀରି, ଅନ୍ନ, ଡାଲି, ଖଟା, ଶାଗ ଆଉ ଇଏ ଚଟଣି, ସବୁ ବିଭିନ୍ନ ପ୍ରକାର ଆଇଟମ୍ ସବୁ ଇଏ ଭଜା।
ମହିଳାମାନେ ଲାଗିଥାନ୍ତି ଏଇ କାମରେ?
ପ୍ରାୟ 40-45 ଖଣ୍ଡେ ମହିଳା, ବଙ୍ଗାଳୀରୁ ମଧ୍ୟ ଆସିଥିଲେ। ବଙ୍ଗାଳୀ ଆମର ଗୁରୁ ଭାଇ ଭଉଣୀମାନେ ସମସ୍ତେ ଖୁସି ମନରେ ବ୍ୟଞ୍ଜନ ପ୍ରସ୍ତୁତ ସବୁ କରୁଥିଲେ।
ଯେମିତି ମା ଯଶୋଦା ତାଙ୍କ ପୁଅ ପାଇଁ ରାନ୍ଧି ଦେଇଥାନ୍ତି, ସେମିତି ଆପଣ ସେଇ ଭାବ, ସେଇ ଚିନ୍ତାଧାରାରେ
ନିଶ୍ଚିତ, ହଁ, ସେ ଖୁସିରେ ସେ ଆନନ୍ଦରେ ଆମେ ସମସ୍ତେ ବ୍ୟଞ୍ଜନ ପ୍ରସ୍ତୁତ କରିଥାଉ।
ये जो व्यंजन प्रस्तुत हुआ है तो कैसा लगता है कि माँ जसोदा ने अपने बेटे कृष्ण के लिए ऐसे बनाया था?
हाँ, बनाया, बहुत सुंदर लगता है। हमरा इसलिए कलकत्ता में प्रति वर्ष आती हूँ, आके व्यंजन में सब कुछ करने सकती हूँ। जो जो होता है करती हूँ। बंगाली जो खाता है पीता है वो भी हम लोग बनाती हूँ, बना के संतुष्ट हो जाता है मन।
आपका क्या क्या आइटम ने आपने बनाया सब ये
हम लोग 70 में आइटम बनाया।
क्या क्या इसमें है?
वो चचरी है, दाल, डाली, तरकारी,
बंगाली में
खीरो, सब्जी, भाजा सब बनाया।
भाजा।
कैसा लगता है ये इसमें शामिल होने?
बहुत बहुत खुश लगता है। राधा रानी का कृपा से हम हर टाइम आता है, गुरु का कृपा से बहुत आनंद लगता है। रात भर करता है, बहुत खुश लगता है।
मीठा का आइटम क्या क्या आपने बनाया ये इस तरह का?
मीठा का खीरो बनाई और ये बड़ा बनाया, मीठा बड़ा वो भी बनाया, और बनाया ये सब्जी का जो एक मीठा होता है हम लोग का, ये बैगन का एक का सब बनाया मीठा मीठा।
तो यहाँ पर बंगाल और ओडिया का पूरा मिष्टी।
हाँ हाँ, समन्वय है, बंगाली और उड़ीसा दोनों ही का समन्वय। भाई बहन हम लोग का भाई बहन सब है, गुरु भाई बहन सब बहन।
कैसे आप लोग बनाते हैं ओडिया और बंगाली मिलके यहाँ पर कैसे बनाते हैं?
सब लोग मिलके ही बनाते हैं, सब बहन का तरह, भाई की तरह, सब लोग मिलके।
अच्छा, ये किसके लिए? कृष्ण के लिए बनाया गया है।
हाँ, कृष्ण के लिए बनाया।
कृष्ण को इसको अच्छा लगता है?
निश्चय अच्छा, बहुत सुंदर लगता है। नहीं तो हर साल क्या आते हैं हम लोग, हर साल आके बनाते हैं।
ଜୟ କୃଷ୍ଣ बोल दीजिए, ଜୟ କୃଷ୍ଣ। ଆପଣ ଦେଖୁଥିବେ କି ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏଠି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହିଛି ଏବଂ ଆପଣ ଦେଖିବେ ସମନ୍ୱୟ ମଧ୍ୟ ରହିଛି। ଆଜ୍ଞା, ଆମେ ଦେଖୁଛେ କି ଏଇ ଆଶ୍ରମରେ ଆମେ ଦେଖିଛେ ବଙ୍ଗୀୟ ଲୋକ ଏବଂ ଓଡ଼ିଆ ଲୋକଙ୍କ ସମନ୍ୱୟରେ ଏଇ ଗୋଟେ ଗୌରବିହାରରେ ଏଇଭଳି ଭାବେ ବ୍ୟଞ୍ଜନ ଦ୍ୱାଦଶୀ ହେଇପାରୁଛି।
ଆଜ୍ଞା, ଜୟ ବନବିହାରୀ କି ଜୟ। ପ୍ରତିବର୍ଷ ମୁଁ ଆଜ୍ଞା ସେବା କରିବା ପାଇଁ ଆସେ। ସେବା ହେଉଛି ମୁଖ୍ୟ। ଆଶ୍ରମ ଆସନ୍ତି ଟିକେ ଶ୍ରମଦାନ କରିବା ପାଇଁ। ଆଉ ମୁଁ ପ୍ରତିବର୍ଷ ଟିକେ ଛେନା କ୍ଷୀରି ଧରିକିରି ଆସେ। ମୋର ମାମୁଁ ପଠାନ୍ତି ମୋ ଦ୍ୱାରା, ସେ ଆସିପାରନ୍ତି ନାହିଁ ଯେହେତୁ ସେ ଯେହେତୁ ଦୂରରେ ରହୁଛନ୍ତି ଅନୁଗୁଳରେ, ସେଥିପାଇଁ ତାଙ୍କର ଇଚ୍ଛା ବନବିହାରୀଙ୍କ ପାଖରେ କେମିତି ଛେନା କ୍ଷୀରି ଲାଗିବ। ତେଣୁ ମୁଁ ପ୍ରତିବର୍ଷ ଆସିକି ସେବା କରେ ଆଉ ଛେନା କ୍ଷୀରି ଏଠି ଭୋଗ କରିକି ଯାଏ। ସେବା ହିଁ ହେଉଛି ମୁଖ୍ୟ।
କେମିତି ଲାଗେ ଏତେ ମାତ୍ରାରେ ଭୋଗ, କେମିତି ଲାଗେ?
ବହୁତ ଆନନ୍ଦ ଲାଗେ ଆଉ ଅଧୈର୍ଯ୍ୟ ବି ଲାଗେ, ଭଗବାନ କେମିତି ଏ ରୂପରେ ଏତେ ପ୍ରକାର ବ୍ୟଞ୍ଜନ କରିପାରୁଛନ୍ତି। ତାଙ୍କର କୃପା ନହେଲେ କୌଣସି ଜିନିଷ ହେଇପାରିବ ନାହିଁ, ଗଛପତ୍ର ବି ହଲିପାରିବ ନାହିଁ। ଏହା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ବନବିହାରୀଙ୍କର। ଜୟ ଶ୍ରୀରାମ।
ଆପଣ ଶୁଣୁଥିବେ କି ଏଇ ଯେଉଁ ବ୍ୟଞ୍ଜନ ରହିଛି ଏବଂ ଏ ବ୍ୟଞ୍ଜନ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ ଭଳି କି ଭଳି ବ୍ୟଞ୍ଜନ ଏବଂ ଦେଖୁଥିବେ କି ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଅର୍ଥାତ୍ ଯେମିତି କହୁଥିଲେ ମହାରାଜ ଚଟଣି 300 ପ୍ରକାର ହେଇଛି ଏବଂ ମିଠା ହେଇଛି ଏବଂ ଯେଉଁମାନେ ବଙ୍ଗୀୟ ଭକ୍ତ ରହିଛନ୍ତି ସେମାନେ ମଧ୍ୟ ବଙ୍ଗୀୟ ଭକ୍ତରେ କରିଛନ୍ତି। ଏବଂ ଦେଖିପାରୁଥିବେ ଏଠି କିଭଳି ରହିଛି ଏବଂ ଦେଖିପାରୁଥିବେ କି ଏ ପାମ୍ପଡ଼ ମଧ୍ୟ ରହିଛି। ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ପାମ୍ପଡ଼ ରହିଛି, ଭଜା ରହିଛି ଏବଂ ଚଟଣି ରହିଛି, ସୋଲା ରହିଛି ଏବଂ ବିଭିନ୍ନ ଆଇଟମ୍ ରହିଛି। ଅର୍ଥାତ୍ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା, ବଙ୍ଗାଳୀ ଏବଂ ପଶ୍ଚିମ ଓଡ଼ିଶା ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଆସିଛନ୍ତି ସେମାନଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ ହେଇଛି। ଆପଣ ଦେଖୁଥିବେ ଏପଟେ ମଧ୍ୟ ଆପଣ ଦେଖୁଥିବେ ଚଟଣି ମଧ୍ୟ ପ୍ରସ୍ତୁତ କରାହେଇଛି ଏବଂ ବିଭିନ୍ନ ପ୍ରକାର ଚଟଣି, ଭଜା, ଡାଲି, ଅନ୍ନ, ବେସର ଏଭଳି ଅନେକ ଆଇଟମ୍ ରହିଛି। ଏବଂ ଯେତେବେଳେ ଏଇ ବ୍ୟଞ୍ଜନକୁ ଯେତେବେଳେ ଥାଳିରେ ପରଷି ଯାଇଥାଏ ବା ପତ୍ରରେ ପରଷି ଯାଇଥାଏ, ତାକୁ ଦେଖିକି ମଧ୍ୟ ଆପଣ ଆଘ୍ରାଣେ ମଧ୍ୟ ପେଟ ପୁରି ଯାଇଥାଏ। ତେଣୁ ଇଏ ହେଉଛି ସେଇ ପରମ୍ପରା। ଶ୍ରୀକ୍ଷେତ୍ରରେ ଶ୍ରୀ ଗୌରବିହାର ଆଶ୍ରମ ପରିସରରେ ବ୍ୟଞ୍ଜନ ଦ୍ୱାଦଶୀ 871 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାହେଇଛି ଏବଂ ଯେଉଁ ବ୍ୟଞ୍ଜନକୁ ପାଇକିରି ଭକ୍ତମାନେ ମଧ୍ୟ ସାନ୍ନିଧ୍ୟ ହୋଇଥାନ୍ତି ଏବଂ ଏହି ବ୍ୟଞ୍ଜନ ଦ୍ୱାଦଶୀରେ ସାଧୁ ସନ୍ଥ ମନ୍ଦିର ସେବାୟତ ସମସ୍ତେ ସାମିଲ ହେଇଥାନ୍ତି ଟିକିଏ ପ୍ରସାଦ ପାଇବା ପାଇଁ ଏବଂ ସେ ପ୍ରସାଦରେ ସେମାନଙ୍କ ପେଟ, ମନ, ପ୍ରାଣ, ଆତ୍ମା ସବୁ ଶାନ୍ତି ହୋଇଯାଇଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।